ଦୃଷ୍ଟିବାଧିତଙ୍କ ଉପରେ ବିଏମସିର ଦାଦାଗିରି। କୁଆଡ଼େ ଗଲେ ରାଜଧାନୀର ପିପୁଲ୍ସ ମେୟର? ଆଖି ଥାଇ କ୍ଷମତା ଲୋଭରେ ଅନ୍ଧ କି ସୁଲୋଚନା? ନିଜ ହକ୍ ଓ ଅଧିକାର ପାଇଁ ବିଏମସି ସହ ଲଢୁଥିବା ଏହି ଦୃଷ୍ଟିବାଧିତଙ୍କ କାହାଣୀ ଆପଣଙ୍କ ଆଖିରୁ ବି ଲୁହ ନିଗାଡ଼ିଦେବ। ଯେଉଁମାନଙ୍କୁ ଈଶ୍ୱର ଆଖି ଦେଇଛନ୍ତି ସତ, କିନ୍ତୁ ଦେଖିବାକୁ ଶକ୍ତି ଦେଇନାହାନ୍ତି, ଯାହାଙ୍କୁ ଏ ଦୁନିଆ ଅନ୍ଧ କହି ଲାଞ୍ଛନା ଦିଏ, ସେଇମାନେ ନିଜ ପେଟ ଚାଖଣ୍ଡକ ପାଇଁ ଭୁବନେଶ୍ୱର ମହାନଗର ନିଗମ ପାଖରୁ ହକ୍ ମାଗୁଛନ୍ତି। କିନ୍ତୁ ବିଏମସି ସେମାନଙ୍କ ପେଟକୁ ଲାତ ମାରି ତାଙ୍କ ବଞ୍ଚିବା ମରିବା ଏକ କରିସାରିଲାଣି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କେମିତି କିଛି ଦୃଷ୍ଟିବାଧିତଙ୍କୁ ଟେକି ନେଉଛି। ଯେଉଁମାନଙ୍କ ପାଇଁ ସାରା ଦୁନିଆ ଅନ୍ଧାର, ସେମାନଙ୍କ ଉପରେ ରାତିର ଅନ୍ଧାରରେ ଜୁଲୁମ କରୁଛି ବିଏମସି। ପୁରା କାହାଣୀକୁ ଯିବା ପୂର୍ବରୁ ଶୁଣିବା କ'ଣ ଘଟିଛି ସେମାନଙ୍କ ସହ।
ଏଥିପାଇଁ ଆମେ ଏଠି ଆମରଣ ଅନଶନରେ ବସିବା ପାଇଁ ଗୋଟେ ନିର୍ଣ୍ଣୟ ନେଲୁ। ଆମେ ମାର୍କେଟ ବିଲ୍ଡିଂ ପରିସର ଭିତରେ କ୍ଷୁଦ୍ର ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରୁଥିଲୁ। ଗୋଟେ ଛୋଟ ୱେଟ୍ ମେସିନ୍ ଆଉ କିଛି ଛୋଟକାଟିଆ ଜିନିଷ ବିକ୍ରି କରିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ଆମକୁ 2022 ମସିହାରେ ଉଠାଇ ଦିଆଗଲା। ସମସ୍ତଙ୍କ ଦ୍ୱାରସ୍ଥ ହେବା ପରେ ଯେତେବେଳେ ନ ବୁଝିଲେ, ଆମେ ଯାଇକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲରେ ବସିଥିଲୁ। ଗ୍ରିଭାନ୍ସ ସେଲରେ ଆମକୁ ଲେଖିକି ଦେଲେ, କହିଲେ ବୋଲେ ହଉ ଠିକ୍ ଅଛି, ତୁମେ ଯାଅ, ଏଇଟାକୁ ବିଏମ୍ସିକି ନେଇକି ଯିବ, କାଲିଠାରୁ ତୁମେ ବ୍ୟବସାୟ କରିବ। ଆଚ୍ଛା ଠିକ୍ ଅଛି। ବିଏମ୍ସି ପାଖକୁ ଯେତେବେଳେ ଆସିଲୁ, ରାତାରାତି କ'ଣ ତାଙ୍କର ଡିସ୍କସନ୍ କରିଥିଲେ, ସୁଲୋଚନା ମ୍ୟାଡ଼ାମ୍ ଯିଏ ମେୟର ଅଛନ୍ତି, ସିଏ ମେୟର ନିଷ୍ଠା ମନା କଲେ, ବୋଲେ ନାଇଁ, ଆମେ କିଛି ତୁମକୁ ଦେଇପାରିବୁନି, କିଛି ହେବନି।
ତାଙ୍କ ପାଖରେ ଯଦି ଧର୍ମ ଚିନ୍ତା ଗୋଟେ ଥାଆନ୍ତା ବା ସେ ଆମର ମାତୃତୁଲ୍ୟ, ସେ ତାଙ୍କର ଆମେ ପୁଅ ଝିଅ ଭଳି ଯଦି ହେଇଥାନ୍ତୁ, ପ୍ରକୃତ ଅନୁଭବ କରୁଥାନ୍ତେ, ଏ ସମସ୍ୟା ଗୋଟେ ସେକେଣ୍ଡରେ ସମାଧାନ ହେଇଯାଇଥାନ୍ତା। ଯଦି ହେଇନି, ସେ ଗୋଟେ ପଶୁତୁଲ୍ୟ, ତାଙ୍କ ମୁଣ୍ଡ ଖରାପ। କିନ୍ତୁ ମୁଁ ଭଗବାନଙ୍କୁ ନିବେଦନ କରୁଛି, ଆମର ଯେ ମୁଖ୍ୟ ମା ସଦୃଶ୍ୟ ସୁଲୋଚନା ମ୍ୟାଡ଼ାମ୍, ତାଙ୍କ ପାଇଁ ପୁଅ ଝିଅ ଆମେ ନୁହଁ। ତାଙ୍କର ଯଦି ପରିବାରର ଏମିତି କିଏ ପୁଅ ଝିଅ ଜଣେ ହେଇଥାନ୍ତେ, ସେ ଫିଲ୍ କରିଥାନ୍ତେ। ସେ ଆଜି ଅଭିନୟ କରୁଛନ୍ତି, ପ୍ରକୃତ ସେ ମେୟର ନୁହନ୍ତି, ମେୟର ଅଭିନୟ କରୁଛନ୍ତି।
ପୁରା ଘଟଣା କିଛି ଏମିତି। ମାର୍କେଟ ବିଲ୍ଡିଂରେ ଓଜନ କଣ୍ଟା ପକାଇ ଦି ପଇସା ରୋଜଗାର କରୁଥିଲେ ଏହି ଦିବ୍ୟାଙ୍ଗମାନେ। ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କ ବ୍ୟବସାୟ କରି ସ୍ୱାବଲମ୍ବୀ ହେବା କାଳେ ବିଏମ୍ସିକୁ ଭଲ ଲାଗିନଥିଲା। ତେଣୁ ସେମାନଙ୍କୁ ସେଠାରୁ ଉଠାଇ ଦେଇଥିଲା ଭୁବନେଶ୍ୱର ମହାନଗର ନିଗମ। ନୂଆ ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି ମିଛ କହି ଦିବ୍ୟାଙ୍ଗଙ୍କୁ ଭଣ୍ଡାଇଥିଲେ। ବିଏମ୍ସି କଥାରେ ପଡ଼ି ଏମାନେ ସିନା ମାର୍କେଟ ବିଲ୍ଡିଂରୁ ଉଠିଗଲେ, କିନ୍ତୁ ବିଏମ୍ସି ଏମାନଙ୍କ କଥା ଆଉ ଶୁଣିଲାନି। ନା ଭେଣ୍ଡିଂ ଜୋନ୍ ମିଳିଲା, ନା ସେମାନଙ୍କୁ ବେପାର କରିବାକୁ ଅନୁମତି। ସ୍ୱାଭିମାନ ସହ ପେଟ ପୋଷିବାକୁ ଏହି ଦିବ୍ୟାଙ୍ଗମାନେ ବିଏମ୍ସିକୁ ନିଜ ହକ୍ ମାଗିଥିଲେ। ଆନ୍ଦୋଳନ ହରତାଳ କଲେ, କିନ୍ତୁ କେହି ଶୁଣିଲେନି। ଫଳରେ ବାଧ୍ୟ ହୋଇ ସେମାନେ ଆମରଣ ଅନଶନ କଲେ। ସେଠାରୁ ବି ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେମାନଙ୍କୁ ଉଠାଇ ନେଇଗଲା। ଆଉ ଏସବୁ ଦେଖି ଜାଣି ଚୁପ୍ ବସିଛନ୍ତି ଆମ ରାଜଧାନୀର ପିପୁଲ୍ସ ମେୟର। ପରଦୁଆରେ ଅଳିଆ ପକାଇ ନିଜ ପତିଆରା ଦେଖାଉଥିବା ମେୟର ସୁଲୋଚନା ଦାସ ମେୟର ହେବା ପରେ ଯେମିତି କ୍ଷମତା ଲୋଭରେ ଅନ୍ଧ ହୋଇଯାଇଛନ୍ତି, ଆଉ ତାଙ୍କୁ ଲୋକଙ୍କ ସମସ୍ୟା କାଳେ ଦିଶୁନାହିଁ। ପ୍ରଶ୍ନ ଉଠିଛି, ବିରୋଧୀ ଦଳରେ ଥିଲେ ସୁଲୋଚନା ଏତିକି ସହିଥାନ୍ତେ କି? ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣିବାକୁ ସୁଲୋଚନାଙ୍କୁ ସମୟ ନାହିଁ କି? ଚାରିଆଡ଼େ ନିଜ ଲୋକଙ୍କୁ ଭେଣ୍ଡିଂ ଜୋନ୍ ବାଣ୍ଟୁଥିବା ବିଏମ୍ସି ଏହି ଦୃଷ୍ଟିବାଧିତଙ୍କୁ ଭେଣ୍ଡିଂ ଜୋନ୍ ଦେବାର ସମସ୍ୟା କେଉଁଠି? କ'ଣ ରାଜଧାନୀ ଆଉ ବିଏମ୍ସିର ପରିସୀମା ଏତେ ଛୋଟ ଯେ ସେଥିରେ କିଛି ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ ହେବାକୁ ଭେଣ୍ଡିଂ ଜୋନ୍ ଖାଲି ନାହିଁ? ଆଶା କରିବୁ ଏହି ରିପୋର୍ଟ ଦେଖିବା ପରେ ସୁଲୋଚନାଙ୍କ ମନ ତରଳିବ ଆଉ ଏହି ଦୃଷ୍ଟିବାଧିତଙ୍କୁ ହକ୍ ମିଳିବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।